କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ମଠ ଆଶ୍ରମ ରହିଛି। ସେଥିମଧ୍ୟରୁ ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ଜଇତଳଙ୍ଗ ଗାଁର ମାଳମଠ ଅନ୍ୟତମ, ଯାହା ସର୍ବପୁରାତନ ନାମାଚାର୍ଯ୍ୟ ବାୟା ମଠ ଭାବରେ ପରିଚିତ। ପୂର୍ଣ୍ଣୋଦୟା ମହାନଦୀ ଅବବାହିକାରେ ଅବସ୍ଥିତ ଏହି ମଠ। ଏଠାରେ ନାମାଚାର୍ଯ୍ୟ ବାୟା ବାବା ସାଧନା କରିଥିଲେ, ଯେଉଁଠାରେ ଏବେ ବାବାଙ୍କର ସେହି ସାଧନା ଗୁମ୍ଫା ବିଦ୍ୟମାନ। ଏହି ମାଳମଠ ଆଶ୍ରମ 3 ଏକର ପରିମିତ ଜାଗାରେ ଅବସ୍ଥିତ। ମଠଟି ସମ୍ପୂର୍ଣ୍ଣ ରୂପେ ଭକ୍ତମାନଙ୍କର ଦାନ ଉପରେ ନିର୍ଭର। ମଠରେ ଏକ ଟ୍ରଷ୍ଟ ଅଛି ଓ ଏକ ସେବା ସଂଘ ବି ଅଛି। ଏହି ଟ୍ରଷ୍ଟ ଓ ସେବା ସଂଘରେ ବହୁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି, ବହୁ ବୁଦ୍ଧିଜୀବୀ ସାମିଲ ଅଛନ୍ତି, ଯେଉଁମାନେ ଆଶ୍ରମକୁ ପରିଚାଳନା କରୁଛନ୍ତି। 1936 ମସିହାଠାରୁ ଏହି ସାଧନା ପୀଠରେ ବାୟା ଯଜ୍ଞ କରି ଆସୁଥିଲେ। ବାବାଙ୍କର ମହାପାରାୟଣ ପରେ ସେବେଠାରୁ ଏପର୍ଯ୍ୟନ୍ତ ଯଜ୍ଞ କରି ଆସୁଛନ୍ତି ମଠର ଟ୍ରଷ୍ଟି ମେମ୍ବର ଓ ସେବା ସଂଘର କର୍ମକର୍ତ୍ତାମାନେ। ଏନେଇ ଚଳିତ ବର୍ଷ ଯଜ୍ଞ ପାଇଁ ମଠ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ପୁଣ୍ୟ ଆହୁତି ଦିଆଯାଇଥାଏ। ମଠର ମହନ୍ତ ତଥା ଟ୍ରଷ୍ଟର ସମ୍ପାଦକ ବାବା ଶ୍ରୀ ଚୈତନ୍ୟ ଦାସଙ୍କ କହିବା କଥା, ସାରା ଭାରତରେ ବାୟା ବାବାଙ୍କର ବହୁ ଆଶ୍ରମ ଅଛି। ସବୁ ଆଶ୍ରମରେ ଟ୍ରଷ୍ଟ ଅଛି। ଟ୍ରଷ୍ଟିମାନେ ଆଶ୍ରମକୁ ପରିଚାଳନା କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଖଳ ପ୍ରକୃତିର ଲୋକ ଆଶ୍ରମକୁ ବଦନାମ କରୁଛନ୍ତି। ଏମିତିକି ସୋସିଆଲ ମିଡିଆରେ ମାଳ ମଠର ବିରୋଧରେ ଅପପ୍ରଚାର କରୁଛନ୍ତି, ଯାହାକି ନାମାଚାର୍ଯ୍ୟ ବାୟା ବାବାଙ୍କ ପ୍ରତି କୁଠାରାଘାତ ହେଉଛି। ଏସବୁରୁ ବିରତି ରହିବା ପାଇଁ ଅନୁରୋଧ କରିଛନ୍ତି ବାବା ଚୈତନ୍ୟ ଦାସ। ଏପଟେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ଆଶ୍ରମକୁ ଶୁଭ ଦୃଷ୍ଟି ଦେଲେ ଆଶ୍ରମ ପ୍ରତି ଯେମିତି କେହି କୁଠାରାଘାତ କରିବେ ନାହିଁ।
ଏ ଆଶ୍ରମଟି ସାଧାରଣତଃ 1936 ମସିହାରୁ ଏଠି ବାବା ଯଜ୍ଞ କରି ଆସୁଛନ୍ତି। ତା ପୂର୍ବରୁ ସାଧନା କରୁଥିଲେ। 1936 ମସିହାରୁ ଯଜ୍ଞ କରୁଛନ୍ତି। ଯଜ୍ଞ ଆଜିକି 85 ବର୍ଷ ହେଲା ଚାଲି ଆସିଛି କଣ୍ଟିନ୍ୟୁଅସ୍ ଭାବରେ। ଆଉ ଏଇ ଜାଗାର ବୈଶିଷ୍ଟ୍ୟ ହେଲା, ଏଇଠି ଗୌରାଙ୍ଗ ମହାପ୍ରଭୁ ଆସି ଏଇ ବରଗଛ ମୂଳରେ ବସିଥିଲେ। ତେଣୁ ବାବା ସେଇ ମହାପ୍ରଭୁଙ୍କର ସେଇ ସ୍ମୃତିଟାକୁ ରକ୍ଷା କରିବା ପାଇଁ ଏଠି ଯଜ୍ଞ କରୁଛନ୍ତି ପ୍ରତିବର୍ଷ। ଯଜ୍ଞରେ ପ୍ରାୟ ବହୁତ ଲୋକ ସମାଗମ ହୁଅନ୍ତି। 15 ଅକ୍ଷୟ ତୃତୀୟାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ଚାଲେ।
ଅନୁଷ୍ଠାନଟି ଏକ ଆମ ଗ୍ରାମର ପୁରା ସର୍ବପୁରାତନ ଅନୁଷ୍ଠାନ ଏବଂ ବାୟା ବାବାଙ୍କର ଏଇଟା ହେଉଛି ଗୋଟେ ସାଧନା ପୀଠ। ଏଠି ଆଜିକି 85 ବର୍ଷ ଧରି ଏଠି ମହାଯଜ୍ଞ ହେଉଛି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିକି ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମହାଯଜ୍ଞ ଅନୁଷ୍ଠିତ ହୁଏ ମହାସମାରୋହରେ। ଏଠାରେ ଏକ ପରିଚାଳନା କରିବା ପାଇଁ, ମଠକୁ ପରିଚାଳନା କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏକ ସେବା ସଂଘ 15 ଜଣଙ୍କୁ ନେଇକି ଏଠି ଗଠିତ ହେଇଛି ଏବଂ ସେବା ସଂଘ ତାର କାର୍ଯ୍ୟକୁ ସଠିକ ରୂପରେ ସେଠି ସମ୍ପାଦନ କରୁଛି ଏବଂ ଟ୍ରଷ୍ଟ ମଧ୍ୟ ତାଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରୁଛନ୍ତି। ଏଠି କୌଣସି ତ୍ରୁଟି ବିଚ୍ୟୁତ ନାହିଁ।
ଜଇତଳଙ୍ଗ ଗାଁର ମାଳମଠର ରହିଛି ଅନେକ ଇତିହାସ। ଅକ୍ଷୟ ତୃତୀୟାରେ ଏଠାରେ ହେବାକୁ ଥିବା ଯଜ୍ଞର ରହିଛି ଅନେକ ମହତ୍ତ୍ୱ। ଏହି ଯଜ୍ଞ ସମୟରେ ମଠରେ ଦେଖିବାକୁ ମିଳିବ ଏକ ଆଧ୍ୟାତ୍ମିକ ପରିବେଶ, ଯାହାକୁ ନେଇ ବେଶ ଉତ୍ସାହିତ ଏଠାକାର କର୍ମକର୍ତ୍ତା। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।